ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କାଳିଆଗୁଡ଼ା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ଯୋଗ ଦେଇଥିଲେ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେ, ମୁଖ୍ୟମନ୍ତ୍ରୀଙ୍କ ଓଏସ୍ଡି ଗୋପବନ୍ଧୁ ଦାସ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବିଦ୍ୟାଳୟର ଶତବାର୍ଷିକ ଭବନ ଓ ସ୍କୁଲ ବଗିଚାର ଉଦ୍ଘାଟନ କରିଥିଲେ ବିଧାୟକ। ଗ୍ରାମାଞ୍ଚଳରେ ପ୍ରାଥମିକ ଶିକ୍ଷାର କିଭଳି ବିକାଶ ହୋଇଛି ସେ ସମ୍ପର୍କରେ ମତ ରଖିଥିଲେ ଅତିଥିମାନେ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ 100 ବର୍ଷ ପୂରଣ କରିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ରାଶି ଯୋଗାଇ ଦେବାର ବ୍ୟବସ୍ଥା ହୋଇଥିବା କହିଥିଲେ ବିଧାୟକ।
ଧନ୍ୟବାଦ ଦେଉଛି କି ପ୍ରପର କୋଭିଡ ଗାଇଡଲାଇନ ପାଳନ କରିକି ସ୍କୁଲ ମ୍ୟାନେଜମେଣ୍ଟ କମିଟି और ସରପଞ୍ଚ ଏ ସମାରୋହ ଆୟୋଜିତ କରିଛନ୍ତି और ଭଲ ଲାଗିଲା କି ଏତେ ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର ଏଠି ହେଇଛି। ମୋ ସ୍କୁଲ ଯେଉଁ ଅଭିଯାନ ଚାଲିଛି, ତାହାର ବି ଏଠି ବହୁତ ଉତ୍ସାହ ରଖୁଛନ୍ତି ଲୋକ।
ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏ ସ୍କୁଲକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନ୍ୟବର ଆମର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ତା ସହିତ ମୁଁ ବି ପ୍ରତିଶ୍ରୁତି ଦେଇଛି ଏ ସ୍କୁଲର ଯାହା ଦରକାର ଆମେ କରିବୁ।